ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଏବେ କିଛି ବଡ଼ ଅପଡେଟ୍ ଆସୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି। ତ ଏହା ବିଷୟରେ ମୁଁ ଆଗକୁ ତ ଆପଣମାନଙ୍କୁ କଥା କରାଇବି। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣଙ୍କର ପିଏମ୍ କିଷାନରେ କିଛି କୌଣସି ପ୍ରକାର ସମସ୍ୟା ଅଛି, ତାହେଲେ ତାର କିଭଳି ସମାଧାନ କରିପାରିବେ, ତାର ଯେଉଁ ଅନଲାଇନ୍ ପ୍ରକ୍ରିୟା ଗୁଡ଼ିକ ଥିଲା ଛୋଟିଆ ଛୋଟିଆ, ଏବେ ଅପଡେଟ୍ କରାଯାଉଛି। ପିଏମ୍ କିଷାନରେ ନୂଆ ନୂଆ ନୂତନ ସବୁ ଯାନ୍ତ୍ରିକରଣ ଆଡ଼୍ କରାଯାଉଛି, ତ ସେ ବିଷୟରେ ଡିଟେଲ୍ସ ଜଣାଇ ଦେଇଥିଲି। କିନ୍ତୁ ଆଉ କିଛି ବି ସାମ୍ନାକୁ ଆସୁଛି ବଡ଼ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିଥିବେ। ଏବେ ବର୍ତ୍ତମାନ 16ତମ କିସ୍ତିକୁ ନେଇକି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆପଣଙ୍କୁ ଜାଣିଥିବେ, ଫେବୃଆରୀ ମାର୍ଚ୍ଚ ମାସରେ ୟା ଫେବୃଆରୀ ଲାଷ୍ଟ ଆଡ଼କୁ ୟା ମାର୍ଚ୍ଚ ଫାଷ୍ଟ ଆଡ଼କୁ ତ ଯେଉଁ କିସ୍ତି ଗୁଡ଼ିକ ହେଇଥାଏ ତାର ସ୍ଥାନାନ୍ତର ତ କରିଦେଇଥାନ୍ତି। ଯେମିତିକି 6000 ଟଙ୍କା ଲେଖାଏଁ ଦୁଇ ଦୁଇ, ମାନେ 2-2 ହଜାର ଲେଖାଏଁ 6000 ଟୋଟାଲ୍ ଦିଆହେଇଥାଏ, 2-2 ହଜାର ଲେଖାଏଁ ତିନୋଟି କିସ୍ତିରେ ପ୍ରଦାନ କରିଦିଆଯାଇଥାଏ। କିନ୍ତୁ ଆ ମଧ୍ୟରେ ବି ବର୍ତ୍ତମାନ କେନ୍ଦ୍ର ସରକାର ଦେଖିବାକୁ ଗଲେ କି ବହୁତ ପ୍ରକାର ଚାଷୀ ଭାଇମାନଙ୍କର ଏବେ ବି ଆଜିକା ଡେଟ୍ରେ ବହୁତ ଗୁଡ଼ାଏ କିସ୍ତି ପେଣ୍ଡିଂ ରହିଯାଇଛି। ଯେଉଁ କିସ୍ତି ଗୁଡ଼ିକ ଆପଣଙ୍କର ପେଣ୍ଡିଂ ରହିଯାଇଛି, ତା ପାଇଁକି ବର୍ତ୍ତମାନ ଆଉ ଗୋଟିଏ ବଡ଼ ଅପଡେଟ୍ ଜାରି କରିଦେଇଛନ୍ତି। କ'ଣ ଅପଡେଟ୍ଟି ରହିଛି, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆଗକୁ ଯାଇକି ବତାଇଦେବି। ତ ଏଥିରେ ଆପଣଙ୍କୁ ଗୋଟେ ଆର୍ଟିକଲରେ କ'ଣ ଛପା ହେଇଛି ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ସେ ଆର୍ଟିକଲକୁ ଆମେ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆର୍ଟିକଲ ପେଜଟିକୁ ଓପନ୍ କରିଦେଇଛି। ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି ନିହାତି ଭାବରେ, ଯେଉଁଠିକି ଲେଖା ହେଇଛି ଦେଖନ୍ତୁ, କୃଷି ମନ୍ତ୍ରଣାଳୟ ଦେଲା ଖୁସି ଖବର, ଘରେ ବସି କରିପାରିବେ ପିଏମ୍ କିଷାନ ସହ ଜଡ଼ିତ ସମସ୍ୟାର ସମାଧାନ। କ'ଣ ରହିଛି ଚାଲନ୍ତୁ ମୁଁ ବର୍ତ୍ତମାନ ପୁରା ଆର୍ଟିକଲଟି ଆପଣଙ୍କୁ ପଢ଼ିକି ଦେଖାଇ ଦେଉଛି। ଯେଉଁଥିରେ ଲେଖା ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଅଛି, ଯେଉଁଥିରେ କି ମୁଁ ପୂର୍ବରୁ ଆପଣଙ୍କୁ କହି ଆସିଥିଲି, କିନ୍ତୁ ଏଠାରେ ବି ସେୟା କୁହାଯାଇଛି। ପ୍ରତି 4 ମାସର ବ୍ୟବଧାନରେ 2000 ଟଙ୍କା କିସ୍ତି କୃଷକଙ୍କ ବ୍ୟାଙ୍କ ଖାତାକୁ ଜମା ହୁଏ। ତ ଏଠି କ'ଣ ହୁଏ ନା ଦେଖନ୍ତୁ, ମୁଁ ଯେମିତି କହିଥିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 15ତମ କିସ୍ତି କୃଷକମାନଙ୍କୁ ଦିଆଯାଇଛି। କିନ୍ତୁ ଯଦି କୌଣସି କାରଣରୁ ଆପଣଙ୍କର ଏହି ଯୋଜନାର ଲାଭ ପାଇପାରୁନାହାନ୍ତି, ତେବେ ଏହି ଆର୍ଟିକଲ ମାଧ୍ୟମରେ ଆପଣ ସମସ୍ୟାର ସମାଧାନର ପନ୍ଥା ଆପଣେଇ ପାରନ୍ତି। ତ କ'ଣ ରହିଛି ଦେଖିବା ବର୍ତ୍ତମାନ ସେଥିରେ କ'ଣ ରହିଛି ସମାଧାନର ବାଟ। ତ ଯେମିତିକି ଲେଖାହେଇଛି ଦର୍ଶକ ବନ୍ଧୁ, ଆପଣମାନେ ପଢ଼ିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁକି ଯୋଗ୍ୟ କୃଷକମାନେ ପୂର୍ବରୁ ଏହି ଯୋଜନାର ଲାଭ ପାଇଥିଲେ, କିନ୍ତୁ ବର୍ତ୍ତମାନ କୌଣସି କାରଣରୁ ସେମାନଙ୍କର କିସ୍ତି ବନ୍ଦ ହୋଇଯାଇଛି, ଏନେଇ ସୂଚନା ମିଳିଛି। ଯେଉଁମାନଙ୍କର କିସ୍ତି ଆସିବା ବନ୍ଦ ହୋଇଯାଇଛି, ସେମାନଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହିପରି କୃଷକମାନଙ୍କୁ ସହାୟତା ଯୋଗାଇବା ପାଇଁ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ 12 ଫେବୃଆରୀରୁ ଆରମ୍ଭ ହେବ, ଯେଉଁଥିରେ କି ପିଏମ୍ କିଷାନ ଯୋଜନା ସହିତ ଆପଣମାନଙ୍କର ସମସ୍ତ ସମସ୍ୟାର ଘରେ ବସି ସମାଧାନ କରିପାରିବେ। ତ ଦେଖନ୍ତୁ କ'ଣ ଅଛି, 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ଯେଉଁ ଅଭିଯାନଟି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇଁକି 12ରୁ 21 ଫେବୃଆରୀ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅଭିଯାନ ଚାଲିବ। ତ ଏହି ଅଭିଯାନଟି କେଉଁଠି ଚାଲିବ, କିଭଳି ଚାଲିବ, ଅନଲାଇନ୍ ଚାଲିବ ୟା ଅଫଲାଇନ୍ ଚାଲିବ, ଚାଲନ୍ତୁ ଆଗକୁ ଆମେ ପଢ଼ିବା। ଯେଉଁଥିରେ କି ସାଧାରଣ ସେବା କେନ୍ଦ୍ର ମାନେ CSC centre ଯେଉଁଟାକୁ ଆମେ କହୁଛେ, ମୋ ସେବା କେନ୍ଦ୍ର ହେଇଗଲା, ଜନସେବା କେନ୍ଦ୍ର ହେଇଗଲା, କିନ୍ତୁ ଜନସେବା କେନ୍ଦ୍ର ହିଁ ମୁଁ ପ୍ରିଫର କରିବି, କାରଣ ଏଇଟା ଲେଖା ହେଇଛି ସାଧାରଣ କମନ୍ ସର୍ଭିସ୍ ସେଣ୍ଟର ଯାହାକୁ କୁହାଯାଉଛି ସାଧାରଣ ସେବା କେନ୍ଦ୍ର ସହାୟତା ସାହାଯ୍ୟରେ ରାଜ୍ୟ ତଥା କେନ୍ଦ୍ର ସରକାର ଲୋକଙ୍କର ସମସ୍ୟାର ସମାଧାନ କରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ସୁବିଧା ନ ପାଇବା ପାଇଁ ଦୁଇଟି ମୁଖ୍ୟ କାରଣ ରହିଛି। ଅଧିକାଂଶ ତ ମୁଁ ବି ଆଗରୁ ଆପଣମାନଙ୍କୁ କହି ଆସିଛି, ଯଦି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହିଛି ଏଠି ବି ଏଗେନ୍ ମେନସନ୍ କରାଯାଇଛି, ଯେଉଁଥିରେ କି ମୁଁ ପୂର୍ବରୁ କହି ଆସୁଥିଲି eKYC ହେଇଗଲା, ୟା ଆଧାର ସହିତ ବ୍ୟାଙ୍କ ଲିଙ୍କ ପ୍ରୋବ୍ଲେମ୍ ଅଛି, ୟା କିଛି ଭାଇମାନଙ୍କର ଷ୍ଟେଟ୍ରେ ବର୍ତ୍ତମାନ କ'ଣ ହେଉଛି ନା ଆପ୍ରୁଭ୍ ବି ଦିଆଯାଇ ନାହିଁ। ତ ଏଠି କ'ଣ ଲେଖା ହେଇଛି, ପ୍ରଥମେ କୌଣସି eKYC ନାହିଁ ଏବଂ ଦ୍ୱିତୀୟ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥାଇପାରେ। ତ ଏଇ ଦୁଇଟି ସମସ୍ୟା ପାଇଁକି ଏହି ଅଭିଯାନ ଆରମ୍ଭ ହେଉଛି। ଏହି ଅଭିଯାନ ମାଧ୍ୟମରେ ଗ୍ରାମଗୁଡ଼ିକରେ ଶିବିର ଆୟୋଜନ କରାଯିବ, ଯେଉଁଥିରେ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ପ୍ରୟାସ ଆରମ୍ଭ ମଧ୍ୟ କରିଦେଇଛନ୍ତି ମନ୍ତ୍ରଣାଳୟ। ଏହି ଶିବିର ମାଧ୍ୟମରେ ଆପଣ ପିଏମ୍ କିଷାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣ ପିଏମ୍ କିଷାନ ଯୋଜନାର 15ତମ କିସ୍ତିରୁ ବଞ୍ଚିତ ମଧ୍ୟ ହୋଇଯାଇଛନ୍ତି, ତେବେ ଏହି ଶିବିରରେ ଥିବା ସମସ୍ୟା ସମାଧାନ ପରେ ଆପଣ ପୁରୁଣା କିସ୍ତି ମଧ୍ୟ ଟଙ୍କା ପାଇପାରିବେ। ଯେଭଳି ଭାବରେ 15 ନଭେମ୍ବରରୁ ଜାରି ହୋଇଥିଲା 15ତମ କିସ୍ତି, 15 ନଭେମ୍ବର 2023ରେ ପିଏମ୍ ମୋଦି କିଷାନ ସମ୍ମାନ ନିଧିର 15ତମ କିସ୍ତି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିଥିଲେ। ପିଏମ୍ କିଷାନ ସମ୍ମାନ ନିଧି ପରିମାଣ ପ୍ରତି 4 ମାସରେ ସ୍ଥାନାନ୍ତରିତ ହୁଏ, ତେଣୁ ବର୍ତ୍ତମାନ 16ତମ କିସ୍ତି ଫେବୃଆରୀ ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରିବ। ତ ଯେଉଁଭଳି ଭାବରେ ଏଠି ଆର୍ଟିକଲରେ ଲେଖା ହେଇଥିଲା ଦର୍ଶକ ବନ୍ଧୁ, ଆପଣମାନେ ପଢ଼ିପାରିଲେ। ତ ମୁଁ ନିହାତି ଭାବରେ ଆପଣଙ୍କୁ ଏଇ ଯେଉଁ ଅପଡେଟ୍ରେ ଜଣାଇ ଦିଆଗଲା, ଆପଣ ଏବେ ବର୍ତ୍ତମାନ ଯେଉଁ ଲେଖା ହେଇଛି 12 ଫେବୃଆରୀରୁ 21 ଫେବୃଆରୀ ଗୋଟେ ଶିବିର ଅନୁଷ୍ଠିତ ହେବ। ଏଇଟା ଯେଉଁ CSC centre ଅଛନ୍ତି ସେମାନଙ୍କୁ ଅଫିସିଆଲି ନୋଟିଫିକେସନ୍ ଦିଆଯିବ। ଯଦି ସେଥିରେ ଆପଣଙ୍କର ଯେଉଁ eKYC pending ଅଛି ୟା ଆପଣଙ୍କର ଆଧାରରେ କିଛି ଯେଉଁ ବ୍ୟାଙ୍କ ସେଟିଂର ଇସ୍ୟୁ ଅଛି, ଏରର ଅଛି, ତାହେଲେ ଆପଣ ଡାଇରେକ୍ଟ ଯାଇକି ସେଠି ତାର ସମାଧାନ ମଧ୍ୟ କରାଇ ନେଇପାରିବେ। କିନ୍ତୁ ଅଧିକାଂଶ କେସ୍ରେ କ'ଣ ହେଇଛି ନା, ପୂର୍ବ ଭିଡ଼ିଓରେ କିଛି ଭାଇ ମୋତେ ମେସେଜ୍ କଲେ କି ଭାଇ ବର୍ତ୍ତମାନ ମୋର ଅଛି ଷ୍ଟେଟ୍ରେ ବର୍ତ୍ତମାନ ପେଣ୍ଡିଂ ଅଛି, ପେଣ୍ଡିଂଟା କମ୍ପ୍ଲିଟ୍ ହେଇପାରି ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ଗୋଟିଏ ସ୍ୱତନ୍ତ୍ର ଆଉ ସରଳ ଉତ୍ତର ରହୁଛି କି ଦେଖନ୍ତୁ, ଯଦି ଷ୍ଟେଟ୍ରେ ଏହା ଆପଣଙ୍କର ପେଣ୍ଡିଂ ରହିଛି, ତାହେଲେ ଷ୍ଟେଟ୍ ଅଫିସର ହିଁ ବର୍ତ୍ତମାନ ଯେଉଁ ଆମର ଅଛି ରାଜ୍ୟର ଯେଉଁ କୃଷକ ମନ୍ତ୍ରଣାଳୟ ଅଛନ୍ତି, ସେଠାରେ ବର୍ତ୍ତମାନ ବି ପ୍ରତ୍ୟେକ କୃଷି ଭାଇମାନଙ୍କର ଭେରିଫିକେସନ୍ ପେଣ୍ଡିଂ ଗୁଡ଼ିକ ରଖାଇ ଦିଆଯାଇଛି। ତାର କାହିଁକି ଗୋଟେ ଗୋଟେ ବର୍ତ୍ତମାନ ଆପ୍ରୁଭ୍ ନିଆଯାଉନାହିଁ? ହୁଏତ ଆଗାମୀ ଦିନରେ ତାର ପ୍ରତ୍ୟେକ ଯାହା ବି ଡିଟେଲ୍ସ ରହିଛି ବହୁତ ଶୀଘ୍ର ସମାଧାନ କରାଇ ଦିଆଯିବ ବୋଲି ମୁଁ ଆଶା କରୁଛି। ତ ଆପଣ ଯଦି ଏତେ ଦିନ ଅପେକ୍ଷା କଲେଣି, ଦୟାକରି ଅପେକ୍ଷା ଟିକେ କରିଯାଉଛନ୍ତି। ଆପଣଙ୍କର eKYC complete ହେଇଯାଇଛି ଆଉ ଆପଣଙ୍କର ବ୍ୟାଙ୍କରେ ଆଧାର ଓକେ ଅଛି ଆଉ NPCI link ମଧ୍ୟ ଆପ୍ରୁଭ୍ ଅଛି, ଦେନ୍ ତାହେଲେ ଆପଣ ୱେଟ୍ କରିଯାଆନ୍ତୁ। ଦେଖନ୍ତୁ, ନେକ୍ସଟ ଫେଜ୍ରେ ବର୍ତ୍ତମାନ ଯେଉଁଟା ଅଛି, ଆପଣଙ୍କୁ କୁହାଗଲା 15 ଇନଷ୍ଟଲମେଣ୍ଟ ଯଦି ଆପଣଙ୍କୁ ମିଳିନି, ତାହେଲେ KYC eKYC complete କରିଦିଅନ୍ତୁ। ଆଧାର ଯଦି କିଛି ଇସ୍ୟୁ ଅଛି ତାକୁ ସଂଶୋଧନ କରିଦିଅନ୍ତୁ। ତା ବାଦ ଯଦି ଆପଣଙ୍କର ଆପ୍ରୁଭ୍ ବି ପେଣ୍ଡିଂ ଅଛି, ତାହେଲେ ଆପ୍ରୁଭ୍ ବହୁତ ଶୀଘ୍ର ଆପଣଙ୍କର ଆକାଉଣ୍ଟରୁ କ୍ଲିୟର ହେବ ବୋଲି ମୋତେ ଯେତିକି ବି ଆଶା ଜଣାଯାଉଛି। ତ ସେଥିପାଇଁକି ଆପଣ ଅପେକ୍ଷା କରି ରୁହନ୍ତୁ, ଆପଣଙ୍କୁ ଏହାର ନିଶ୍ଚୟ ଭାବରେ ସମାଧାନ ମିଳିଯିବ। ତ ଆଜି ତ ସମୟ ହେଇଯାଇଛି। ଏଇ ଯେଉଁ ବଡ଼ ଅପଡ଼େଟ୍ଟି ଥିଲା ମୁଁ ଆପଣମାନଙ୍କୁ ଦେଇଦେଲି। ଭିଡ଼ିଓଟି କିଭଳି ଲାଗିଲା ନିହାତି ମତାମତ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ବି ମନରେ ଆଉ ଦ୍ୱନ୍ଦ୍ୱ ଅଛି PM କିଷାନକୁ ନେଇକି, ଆଉ କିଛି ଇସ୍ୟୁ ଆପଣଙ୍କର ଅଛି, କମେଣ୍ଟ ସେକ୍ସନରେ ନିଜର ନିହାତି ଭାବରେ ପ୍ରଶ୍ନ କରିବେ, ମୁଁ ନିହାତି ତାର ଏକ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି। ରହୁଛି, ଦେଖା ହେବି ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।